କିନ୍ତୁ ଯେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ ଚିଠି ଲେଖିଲି ଯେ ଯେଉଁପରି ଭାବରେ ଆମର ଏଠି ଦିନକୁ ଦିନ ସଂକ୍ରମଣ ବଢ଼ି ବଢ଼ି ଯାଉଛି, ଜୟପୁର ହସ୍ପିଟାଲରେ ଜାଗା ମିଳୁନି ଲୋକଙ୍କୁ ଏବଂ ସିଟି ସ୍କାନ୍ ଆଉ ଆମର ଏଇଠି ଅଛି 20ଟା ଭେଣ୍ଟିଲେଟର ଅଛି, ପାଖାପାଖି 15-20ଟା ଆମର ଆଇସିୟୁ ଅଛି, ତଥାପି ସେଇଠି ଆମର ଜାଗା ହେଉନି। ସେଥିପାଇଁ ଆମର ଯେ ପ୍ରାଇଭେଟ୍ ହସ୍ପିଟାଲଟା ଗ୍ଲୋବାଲ ଯେଉଁ ପ୍ରାଇଭେଟ୍ ହସ୍ପିଟାଲଟା ଅଛି, ତାକୁ ହାୟାର କରିବା ପାଇଁ କଥାବାର୍ତ୍ତା କଲୁ ଏବଂ ଗୋଟିଏ କଥାରେ, ଗୋଟିଏ ଟେଲିଫୋନରେ ଚିଫ୍ ସେକ୍ରେଟାରୀ ଆରମ୍ଭ ସମସ୍ତେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ସମସ୍ତେ ଏଗ୍ରି କଲେ ଏବଂ ତାକୁ ସବ୍ କଲେକ୍ଟର ଯାଇକରି ଦେଖିଲେ ଏବଂ ତା ସହିତ ଜିଲ୍ଲାପାଳ ବି ଦେଖିଛନ୍ତି ଆସିକରି। ତାକୁ ସରକାର ଏପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ତା'ର ମେଣ୍ଟେନାନ୍ସ କାମ ଚାଲିଛି। ଖୁବ୍ କମ୍ ଦିନ ଭିତରେ ତାକୁ କାର୍ଯ୍ୟକାରୀ କରାଯିବ। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିସାରିଲେଣି।
Okay, thank you.